ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି କାର୍ତ୍ତିକ ପଞ୍ଚୁକ ବ୍ରତ। କାର୍ତ୍ତିକ ମାସ ସାରା ପ୍ରାୟତଃ ଅନେକ ଭକ୍ତ କାର୍ତ୍ତିକ ବ୍ରତଟିକୁ ପାଳନ କରିଥାନ୍ତି ଏବଂ ହବିଷ୍ୟାଳିମାନେ ରାଇ ଦାମୋଦର ବ୍ରତକୁ ପାଳନ କରନ୍ତି। ବନ୍ଧୁଗଣ, କାର୍ତ୍ତିକ ପଞ୍ଚୁକ ଅର୍ଥାତ୍ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପଞ୍ଚୁକ ବ୍ରତର ଶୁଭାରମ୍ଭ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହାର ପରିସମାପ୍ତି ହୁଏ। ପଞ୍ଚୁକରେ ଆମେ 5 ଦିନ ବ୍ରତ ପାଳିଥାଉ, କିନ୍ତୁ ଏ ବର୍ଷ ଦୁଇ ଦୁଇଟି ତିଥି ସଂଯୁକ୍ତ ହୋଇ ରହିଛି ଗୋଟିଏ ଦିନରେ। ସେଇଥିପାଇଁ ଏ ବର୍ଷ 5 ଦିନ ବଦଳରେ 4 ଦିନ ଆମେ ପଞ୍ଚୁକ ବ୍ରତଟି ପାଳନ କରିବା। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ପଞ୍ଚୁକ ବ୍ରତରେ ଘରର କେଉଁ 5ଟି ସ୍ଥାନରେ ଦୀପ ଜାଳିଲେ ଘର ଧନଧାନ୍ୟରେ ପୂରି ଉଠିବ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁଗଣ, କାର୍ତ୍ତିକ ମାସ ସାରା ଦୀପ ଦାନ କରିବାର ସ୍ୱତନ୍ତ୍ର ବିଧି ରହିଛି। କୁହାଯାଏ ଏହି କାର୍ତ୍ତିକ ମାସ ସାରା ଆପଣମାନେ ଯଦି ଦୀପ ଦାନ କରନ୍ତି ତେବେ ଅନେକ କୋଟି ପୁଣ୍ୟଫଳ ଆପଣ ଲାଭ କରିବେ। ବନ୍ଧୁଗଣ, କାର୍ତ୍ତିକ ଅମାବାସ୍ୟା ଅର୍ଥାତ୍ ଦୀପାବଳି ଅମାବାସ୍ୟାରେ ମଧ୍ୟ ଦୀପଦାନର ଅନେକ ମହତ୍ତ୍ୱ ରହିଥାଏ। ମା କାଳୀ ଏବଂ ସର୍ବ ଦେବାଦେବୀଙ୍କୁ ଆହ୍ୱାନ କରି ଆମେ କାଳୀ ପୂଜାରେ ଦୀପ ଜାଳିଥାଉ। ଏହି ଦୀପ ଦାନ କରିବା ଦ୍ୱାରା ମନୁଷ୍ୟର ଅନ୍ତଃକରଣରେ ଯେଉଁ ଅଜ୍ଞାନ ଅନ୍ଧକାର ଏବଂ ତମସାର ଭାବ ଥାଏ, ତାହା ଦୀପ ଜାଳିବା ଦ୍ୱାରା ଦୂରୀଭୂତ ହୋଇଥାଏ। ବନ୍ଧୁଗଣ, କାର୍ତ୍ତିକ ପଞ୍ଚୁକରେ 5 ଦିନ ଅର୍ଥାତ୍ ବଡ଼ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ମଧ୍ୟରେ କେଉଁ 5ଟି ସ୍ଥାନରେ ଦୀପ ଜାଳିବା ତାହା ଜାଣିନେବା। ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ସ୍ଥାନ ହେଉଛି ଆପଣଙ୍କ ଠାକୁର ଘର, କାରଣ ପୂଜା ଘରେ ପ୍ରତ୍ୟହ ପୂଜା କରିବା ଦ୍ୱାରା ଆପଣଙ୍କ ଗୃହରୁ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ, ଯାହା ଆମ ଗୃହର ଭିତର ଏବଂ ବାହାରର ପରିବେଶକୁ ଶୁଦ୍ଧ କରିଥାଏ। ତା ସହିତ ଆମ ମନ, ପ୍ରାଣ ଏବଂ ହୃଦୟକୁ ମଧ୍ୟ ପବିତ୍ର କରିଥାଏ। ତେଣୁକରି ଆମ ହିନ୍ଦୁ ସନାତନ ଧର୍ମରେ ପ୍ରତିଦିନ ପୂଜାପାଠ କରିବାର ସ୍ୱତନ୍ତ୍ର ବିଧି ରହିଛି। ତେଣୁ ଆପଣ ଯେଉଁଦିନଠାରୁ ପଞ୍ଚୁକ ବ୍ରତ ଆରମ୍ଭ କରିବେ, ଅର୍ଥାତ୍ ବଡ଼ ଏକାଦଶୀ ଦିନ ଆପଣ ଠାକୁର ଘରେ ନିଶ୍ଚୟ ଗୋଟିଏ ଦୀପ ଜଳାନ୍ତୁ। ବନ୍ଧୁଗଣ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଦିନ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତାଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଭକ୍ତମାନେ ନାନାଦି ପ୍ରକାରର ସ୍ତୁତି ଶ୍ଳୋକ ଆଦି ଗାନ କରି ତାଙ୍କୁ ନିଦ୍ରାରୁ ଜାଗ୍ରତ କରାନ୍ତି। ତେଣୁ ସେହି ଦିନ ବଡ଼ ଏକାଦଶୀ ପାଳନ କରାଯାଏ ଏବଂ ସେହି ଦିନଠାରୁ ପଞ୍ଚୁକ ବ୍ରତର ମଧ୍ୟ ଶୁଭାରମ୍ଭ ହୁଏ। ବନ୍ଧୁଗଣ, ଯଦି ଆପଣ କାର୍ତ୍ତିକ ମାସ ସାରା ଦୀପ ଦାନ କରିନାହାନ୍ତି, ତେବେ ଏହି ବଡ଼ ଏକାଦଶୀ ଠାରୁ ଦୀପଦାନ ନିଶ୍ଚୟ କରନ୍ତୁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ବ୍ରହ୍ମ ସ୍ନାନ ସାରି ଦେବାଳୟକୁ ଯାଇ ମଙ୍ଗଳ ଆଳତୀ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଯଦି ଆପଣ ଘରେ ଭଗବାନ ବିଷ୍ଣୁଙ୍କର ଫଟୋ କି ମୂର୍ତ୍ତି କିମ୍ବା ଶାଳଗ୍ରାମ ଆଦି ଠାକୁରକୁ ରଖିଛନ୍ତି, ତେବେ ତାଙ୍କର ବିଧିବଦ୍ଧ ଭାବରେ ପୂଜା କରିବେ ଏବଂ ଦୀପଟିଏ ନିଶ୍ଚୟ ଜାଳିବେ। ଘରେ ପୂଜା କରିବା ପୂର୍ବରୁ ସୂର୍ଯ୍ୟଦେବଙ୍କୁ 3 ବାର ଅର୍ଘ୍ୟ ଦେବେ। କର୍ମସାକ୍ଷୀ ଭାବରେ ଗୋଟିଏ ଦୀପ ଠାକୁର ଘରେ ନିଶ୍ଚୟ ଜାଳିବେ, କାରଣ ପ୍ରତ୍ୟେକ ପୂଜା କର୍ମରେ ଗୋଟିଏ କର୍ମସାକ୍ଷୀ ଦୀପ ଜଳାଯାଏ। କର୍ମସାକ୍ଷୀ ଦୀପ ଭାବରେ ସେ ଦୀପକୁ ଜଳାଯାଏ, ତାହାକୁ ଦୀପଦାନ କୁହାଯାଏ ନାହିଁ। ଦୀପଦାନ ହେଉଛି ଯେତେବେଳେ ପଞ୍ଚୋପଚାର ବିଧିରେ ଘରେ ଠାକୁର ପୂଜା କରିବେ, ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଠାକୁରଙ୍କୁ ପୂଜା କରିସାରି ସର୍ବଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଆପଣ ଜାଳିବେ ତାହାକୁ ଦୀପଦାନ କୁହାଯାଏ। ଅର୍ଥାତ୍ ଆପଣ ଠାକୁର ଘରେ ଦୁଇଟି ଦୀପ ଜାଳିବେ, ଗୋଟେ କର୍ମସାକ୍ଷୀ ଦୀପ ଏବଂ ଆଉ ଗୋଟେ ସର୍ବଦେବାଦେବୀଙ୍କ ଉଦ୍ଦେଶ୍ୟରେ ଦୀପ।
ପ୍ରତିଦିନ ପୂଜା କରିବା ସମୟରେ ଦୀପ ଜଳାଇବା ଉଚିତ। କିଛି କିଛି ଲୋକ ଥାନ୍ତି, ପ୍ରତିଦିନ ଦୀପ ନ ଜଳାଇ ଧୂପ ଜଳାଇ ପୂଜା କରିଥାନ୍ତି। କିନ୍ତୁ ଏହି ପଞ୍ଚୁକ ୫ ଦିନ ଆପଣ ପ୍ରତ୍ୟେକ ଦିନ ଠାକୁର ଘରେ ଦୁଇଟି ଦୀପ ନିଶ୍ଚୟ ଜଳାନ୍ତୁ। ବନ୍ଧୁଗଣ, ପଞ୍ଚୁକରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ସାରା ମଧ୍ୟ ବିଶେଷ ଭାବରେ ତୁଳସୀଙ୍କୁ ପୂଜା କରାଯାଇଥାଏ। ବନ୍ଧୁଗଣ, ଏହି ପଞ୍ଚୁକ ୫ ଦିନ ଆପଣ ତୁଳସୀ ଚଉରା ମୂଳରେ ସକାଳ ଏବଂ ସନ୍ଧ୍ୟାରେ ନିଶ୍ଚିତ ଗୋଟିଏ ଗୁଆ ଘିଅର ଦୀପ ଜଳାନ୍ତୁ। ବନ୍ଧୁଗଣ, ସର୍ବଦା ଚେଷ୍ଟା କରିବେ ଠାକୁର ଘରେ ତୁଳସୀ ମୂଳରେ, ବେଲଗଛ ମୂଳରେ ଘିଅର ଦୀପ ଜଳାଇବା ପାଇଁ। ଗୁଆ ଘିଅର ଦୀପ ଜଳାଇଲେ ଗୋଟିଏ ଆଧ୍ୟାତ୍ମିକ ଉର୍ଜା ସେ ଦୀପରୁ ସୃଷ୍ଟି ହୋଇଥାଏ, ଯାହା ଆମ ଗୃହକୁ ଶୁଦ୍ଧ ପବିତ୍ର କରିଥାଏ। ତେଣୁ ଏହି ପଞ୍ଚୁକ ୫ ଦିନରେ ଆପଣ ପ୍ରଥମେ ଘରର ଠାକୁର ଘରେ ଦୀପ ଜାଳିବେ, ତାପରେ ତୁଳସୀ ମୂଳରେ ଏବଂ ତାପରେ ଆପଣଙ୍କ ଘର ପାଖାପାଖି ଥିବା ବେଲ ଗଛ କି ମାଳତୀ ଗଛ କିମ୍ବା ଅଁଳା ଗଛ ମୂଳରେ ମଧ୍ୟ ଗୋଟିଏ ଘିଅର ଦୀପ ନିଶ୍ଚିତ ଜଳାଇବେ। ବନ୍ଧୁଗଣ, ତୁଳସୀ, ମାଳତୀ ଏବଂ ଅଁଳା ଏହି ତିନୋଟି ବୃକ୍ଷକୁ ଧାତ୍ରୀ ବୃକ୍ଷ ବୋଲି କୁହାଯାଏ। ଏଗୁଡ଼ିକ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ତେଣୁକରି କାର୍ତ୍ତିକ ମାସରେ ବିଶେଷ ଭାବରେ ପଞ୍ଚୁକ ବ୍ରତରେ ଆପଣ ଏ ତିନୋଟି ବୃକ୍ଷକୁ ପୂଜା କରିବେ। ତେଣୁ ତୁଳସୀ, ମାଳତୀ ଏବଂ ଅଁଳା ବୃକ୍ଷ ନିକଟରେ ପଞ୍ଚୁକର ୫ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଘିଅର ଦୀପ ନିଶ୍ଚିତ ଜଳାନ୍ତୁ। ତୃତୀୟରେ, ଆପଣଙ୍କ ଘର ପାଖାପାଖି ଥିବା ମନ୍ଦିରରେ ଆପଣ ଦୀପଦାନ ନିଶ୍ଚୟ କରନ୍ତୁ। ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବା ସହ ପୂଜା କରନ୍ତୁ ଏବଂ ଘିଅର ଦୀପଟିଏ ମଧ୍ୟ ମନ୍ଦିରରେ ପ୍ରଜ୍ୱଳନ କରନ୍ତୁ। କାରଣ ଏହି ଦୀପ ଦାନ କଲେ ସମସ୍ତ ପ୍ରକାରର ପୁଣ୍ୟଫଳ ଆପଣ ପ୍ରାପ୍ତ କରିବା ସହ ଦେବୀ ଦେବତାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପ୍ରାପ୍ତ କରିବେ। ଚତୁର୍ଥ ସ୍ଥାନ ହେଉଛି, ବନ୍ଧୁଗଣ, ଯଦି ଆପଣଙ୍କ ଘର ପରିସରରେ କିମ୍ବା ତା'ର ପାଖାପାଖି ବରଗଛ, ଅଶ୍ୱତ୍ଥ ଗଛ କିମ୍ବା କଦଳୀ ଗଛ ଅଛି, ସେ ବୃକ୍ଷ ମୂଳରେ ମଧ୍ୟ ଗୋଟିଏ ଗୋଟିଏ ଦୀପ ଆପଣ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଘିଅର ଦୀପ କିମ୍ବା ତୈଳ ଦୀପ ମଧ୍ୟ ଆପଣ ଏ ବୃକ୍ଷ ମୂଳରେ ଜଳାଇ ପାରିବେ। ବନ୍ଧୁଗଣ, ବର, ଅଶ୍ୱତ୍ଥ, କଦଳୀ ଆଦି ବୃକ୍ଷକୁ ପବିତ୍ର ବୃକ୍ଷ ମାନାଯାଏ। ତେଣୁ ଏ ବୃକ୍ଷ ନିକଟରେ ପଞ୍ଚୁକର ୫ ଦିନ ଦୀପ ଜାଳିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ପଞ୍ଚମ ସ୍ଥାନ ହେଉଛି କୌଣସି ନଦୀ ପୁଷ୍କରିଣୀ ନିକଟରେ ଆପଣ ଦୀପଦାନ ନିଶ୍ଚୟ କରିବେ। ବନ୍ଧୁଗଣ, ତୀର୍ଥ ନଦୀମାନଙ୍କରେ ଜଳ ଦେବତାଙ୍କ ଉଦ୍ଦେଶ୍ୟରେ ଏବଂ ସର୍ବଦେବତାଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ଦୀପଦାନ କରାଯାଏ। ତେଣୁ ଆପଣ ନିକଟସ୍ଥ ନଦୀ, ପୋଖରୀ, ଗାଡ଼ିଆ କିମ୍ବା କୂଅ ମୂଳରେ ମଧ୍ୟ ପଞ୍ଚୁକର ୫ ଦିନ ସକାଳେ ଓ ସନ୍ଧ୍ୟାରେ ଦୀପଟିଏ ଜଳାନ୍ତୁ। ଏହି ୫ଟି ସ୍ଥାନ ବ୍ୟତୀତ ଯଦି ଆପଣଙ୍କ ଘର ପାଖରେ କୌଣସି ପୁଣ୍ୟଭୂମି ବା ତୀର୍ଥସ୍ଥାନ ଅଛି, ସେଠାରେ ମଧ୍ୟ ଗୋଟିଏ ଦୀପ ଜଳାଇବାକୁ ଚେଷ୍ଟା କରିବେ। ଯେପରି ଯୁଗ ମଧ୍ୟରେ ସତ୍ୟଯୁଗ ସର୍ବଶ୍ରେଷ୍ଠ, ନଦୀ ମଧ୍ୟରେ ଗଙ୍ଗା ନଦୀ, ସେହିପରି ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ ଏବଂ ଶ୍ରେଷ୍ଠ ମାସ। ତେଣୁ ଏହି ମାସରେ ନିଶ୍ଚିତ ଦୀପଦାନ କରନ୍ତୁ। ମାସ ସାରା ନହେଲେ ମଧ୍ୟ ପଞ୍ଚୁକାର ୫ ଦିନ ଆପଣ ନିଷ୍ଠାର ସହ ଦୀପଦାନ କରନ୍ତୁ। ଭକ୍ତି ଓ ନିଷ୍ଠାର ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବ୍ରହ୍ମ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଆପଣ ତାମସିକ ଭୋଜନ ଯଥା ମାଛ, ମାଂସ, ମଦ ଏବଂ ପିଆଜ ରସୁଣକୁ ଖାଆନ୍ତୁ ନାହିଁ ଏବଂ ନିଷ୍ଠାର ସହ ୫ ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।